କନକପୁରର ଛକ ପାଖ ଗଳିରେ ମୁନ୍ନନ ଦର୍ଜିର ଦୋକାନ ଥିଲା। ଦୋକାନ ଆଗରେ ଗୋଟିଏ ଷ୍ଟୁଲ ପକେଇକି ସେ ସିଲେଇ ମେସିନ୍ ରଖିଦେଇଥିଲା। ସେ ସିଲେଇ ମେସିନ୍ଟି ମଧ୍ୟ ପୁରୁଣା ହୋଇଯାଇଥିଲା, କିନ୍ତୁ ତାର ରୋଜଗାର କରିବାର ଆଉ ଖାଇବାର ସାଧନ ବନିଯାଇଥିଲା। ଗୋଟିଏ ଦିନ ସେ ଗଳିରେ ରହୁଥିବାର ଜଣେ ଲୋକ ଆସି କହିଲା, ମୋର ଏଇ ଜ୍ୟାକେଟର ମରାମତି କରିଦେବ? ଆଜ୍ଞା ବାବୁ, ମୁଁ କରିଦେବି, କିନ୍ତୁ ଟଙ୍କା ଟିକେ ଅଧିକ ଲାଗିବ। କେତେ ଟଙ୍କା ଲାଗିବ? ଆଜ୍ଞା, ପାଖାପାଖି 100 ଟଙ୍କା ଲାଗିଯିବ। ଏତେ ଟଙ୍କା ଲାଗିବ? ବାବୁ, ସେଟାକୁ ତ ଖୋଲିବାକୁ ପଡ଼ିବ ନା, ସେଥିରେ ପରିଶ୍ରମ ଲାଗିବ। ହଉ ହଉ, ରହିବାକୁ ଦିଅ। ତମେ କ'ଣ ଏଠି ଏକୁଟିଆ ଦର୍ଜି ଅଛ? ଏଠି ତମ ଭଳି ଆଉ ବହୁତ ଦର୍ଜି ଅଛନ୍ତି। ଠିକ ଅଛି ବାବୁ, ଦେଖନ୍ତୁ, ଯଦି କେହି 150 ଟଙ୍କାରୁ କମ୍ କରିଦେବ ତାହେଲେ ଠିକ ଅଛି। ସୁଧୀର ବାବୁ ସେଠାରୁ ରାଗ ଗରଗର ହୋଇ ଚାଲି ଆସିଲେ। ଅଧଘଣ୍ଟା ପରେ ପୁଣି ଥରେ ସେଠାକୁ ଆସିଲେ। ଠିକ ଅଛି, ଚାଲ ଭାଇ, ତମେ ହିଁ ବନେଇ ଦିଅ, ନବ 100 ଟଙ୍କା। ବାବୁ, ମୁଁ କେବେ ଭୁଲ ପଇସା ମାଗେ ନାହିଁ, ନହେଲେ ଏତେ ଦିନ ହେଲା ଏ ଦୋକାନରେ ବସିକି କେବେ ବି ମରାମତି କାମ କରୁନଥାନ୍ତି। ଆଉ ସବୁଦିନ ପୋଲିସର ଭୟ ଅଛି, ସେଇଟା ଅଲଗା କଥା। ମୋର ଯଦି ନିଜର ଗୋଟେ ଦୋକାନ ଥାନ୍ତା ତାହେଲେ ଭୟ ନଥାନ୍ତା। ଆଚ୍ଛା ହଉ, ନିଅ, କାଲି ପର୍ଯ୍ୟନ୍ତ ଦେଇଦବ। ଆଜ୍ଞା ବାବୁ, କାଲି ଏତିକି ବେଳେ ଆସିକି ନେଇଯିବେ। ତାପରେ ମୁନ୍ନନ ତାଙ୍କ ଜ୍ୟାକେଟକୁ ଏପଟ ସେପଟ କରିକି ସିଲେଇ ପାଇଁ ଖୋଲିବା ଆରମ୍ଭ କରିଦେଲା। ସେ ଜ୍ୟାକେଟର ପକେଟ ଉପରେ ନଜର ପଡ଼ିବା ମାତ୍ରେ ସେ ଚମକି ପଡ଼ିଲା। ଆରେ, ଜ୍ୟାକେଟର ପକେଟରେ କ'ଣ ରଖା ହେଇଛି? ସେ ପକେଟରେ ହାତ ମାରି ଦେଖିବାକୁ ପାଇଲା ଯେ ସେଥିରେ ଗୋଟେ ସୁନାର ଚେନ୍ ରଖା ହୋଇଥିଲା। ଠିକ ଅଛି, କିଛି କଥା ନାହିଁ, କାଲି ସୁଧୀର ବାବୁ ଆସିଲେ ତାଙ୍କୁ ମୁଁ ତାଙ୍କ ଚେନ୍ ଫେରେଇ ଦେବି। ସୁଧୀର ବାବୁ ଏ ଜ୍ୟାକେଟରେ ଚେନ୍ଟା ରଖିକି ଭୁଲି ଯାଇଥିବେ। ତା ପରଦିନ ଯେତେବେଳେ ସୁଧୀର ବାବୁ ଆସିଲେ, ମୁନନ ତାଙ୍କୁ ତାଙ୍କ ଜ୍ୟାକେଟ ଧରେଇ ଦେଲା ଆଉ ସେ ମଧ୍ୟ ତାକୁ 100 ଟଙ୍କିଆ ନୋଟଟିଏ ଧରେଇ ଦେଲେ। ବାବୁ, ଆପଣଙ୍କ ଏ ଜ୍ୟାକେଟରେ ଏ ସୁନା ଚେନ୍ଟା ରହିଯାଇଥିଲା, ଆପଣଙ୍କ ଚେନ୍ ନେଇଯାଆନ୍ତୁ। ଆଚ୍ଛା ଆଚ୍ଛା, ଆଣ ଆଣ, ଦିଅ। ଏବେ ସୁଧୀର ବାବୁଙ୍କର ମନେ ପଡ଼ିଲା ଯେ ତାଙ୍କ ସ୍ତ୍ରୀ ଏ ଚେନ୍ଟିକୁ ମରାମତି କରିବା ପାଇଁ ତାଙ୍କୁ ଦେଇଥିଲେ ଆଉ ସେ ଜ୍ୟାକେଟର ପକେଟରେ ରଖି ଭୁଲି ଯାଇଥିଲେ। ଆରେ, ଆଜି ତ ମୋର ବହୁତ ବଡ଼ କ୍ଷତି ହେଇଯାଇଥାନ୍ତା। ଏ ଦର୍ଜି ତ ବହୁତ ସଚୋଟ ଆଉ ଭଦ୍ର ଲୋକ ବାହାରିଲା। ଏତେ ଦାମିକିଆ ଚେନ୍ ସେ ମତେ ଫେରେଇ ଦେଲା। ସେ ଚାହିଁଥିଲେ ଚେନ୍ଟାକୁ ରଖିଦେଇଥାନ୍ତା। ସେ ଘରକୁ ଫେରି ନିଜ ସ୍ତ୍ରୀ ଜାନକୀକୁ ପଚାରିଲେ, ଆରେ ଜାନକୀ, ଜାଣିଛ ଆଜି ତମ ଚେନ୍ ବଞ୍ଚିଗଲା? ଦେଖ, ଏ ଚେନ୍କୁ ମୁଁ ଜ୍ୟାକେଟ ଭିତରେ ରଖି ତାକୁ ପୁରାପୁରି ଭୁଲି ଯାଇଥିଲି। ଜ୍ୟାକେଟଟାକୁ ମୁଁ ଦରଜିକୁ ଦେଇ ଆସିଥିଲି ଆଉ ସେ ଆଜି ମତେ ଚେନ୍ ଫେରେଇ ଦେଲା।
ଦେଖିଲ ତ, ଆଜିକା ଦୁନିଆରେ ବି କେତେ ସଚୋଟ ଲୋକ ଅଛନ୍ତି। ଏବେ ଯଦି ଗୋଟେ ଚେନ୍ ବନେଇବ ତାହେଲେ 50,000 ଟଙ୍କା ଲାଗିବ।
ହେଇଟି ଶୁଣୁଛ, ମୁଁ ଭାବୁଛି ଆମ ବାହାରେ ସେ ଯୋଉ କୋଠରୀଟା ଖାଲି ପଡ଼ିଛି ସେଇଟା ତାକୁ ଦେଇଦବା। କିଛି ନହେଲେ ସେ ବିଚରାକୁ ଗୋଟିଏ ସ୍ଥାୟୀ ଜାଗା ମିଳି ତ ଯିବ, ଆଉ ଆମେମାନେ ବି ଯଦି କୁଆଡ଼େ ଯିବା ଆସିବା କରିବା ତାହେଲେ ଘରର ଚିନ୍ତା ବି ରହିବନି।
ତମେ ତ ଠିକ କଥା କହୁଛ, କିନ୍ତୁ ସେଇଠି ଯଦି ତା ଦୋକାନ ଭଲରେ ଚାଲିଥିବ, ସେ ତ ଏଠିକି ଆସିବାକୁ ମଙ୍ଗିବନି ତାହେଲେ?
ଆରେ, ଏତେ ଦୂର କଥା କାହିଁକି ଚିନ୍ତା କରୁଛ? ଯଦି ତାକୁ ଠିକ ଲାଗିବନି ତାହେଲେ ହଟେଇବାରେ କେତେ ସମୟ ଲାଗିବ ଯେ?
ଠିକ ଅଛି, ଯେମିତି ତମର ଇଚ୍ଛା।
ତା ପରଦିନ ହିଁ ସୁଧୀର ବାବୁ ମୁନ୍ନନ ଦୋକାନରେ ଯାଇ ପହଞ୍ଚିଗଲେ। ଆଚ୍ଛା ଭାଇ ମୁନ୍ନନ, ତମ ଘରେ କିଏ କିଏ ସବୁ ଅଛନ୍ତି? ବାବୁ, ମୋ ଘରେ ମୁଁ ଆଉ କେବଳ ମୋ ସ୍ତ୍ରୀ। ଆମ ବାହାଘରକୁ 8 ବର୍ଷ ହେଇଗଲାଣି, କିନ୍ତୁ ଆମର କେହି ବି ପିଲାପିଲି ନାହାନ୍ତି। ଆରେ, କାଲି ତମେ କହୁଥିଲ ନା ଅଧିକ ପଇସା ମାଗିଥିଲେ ତମ ନିଜର ବି ଗୋଟିଏ ଦୋକାନ ଥାନ୍ତା ବୋଲି। ମୋ ପାଖରେ ଘର ବାହାରେ ଗୋଟିଏ କୋଠରୀ ଅଛି, ସେଥିପାଇଁ ଆମେ ଚାହୁଁଛୁ ତମେ ସେ କୋଠରୀରେ ତମ ମେସିନ୍ ରଖ ଆଉ ଗୋଟିଏ ପଟେ ନିଜ ରହିବାର ବ୍ୟବସ୍ଥା ବି କରିଦବ। ଆମ ଘର ଅଗଣାରେ ବାରଣ୍ଡା ବି ଅଛି ଆଉ ତମକୁ ସବୁଦିନ ପରି ପୋଲିସର ଭୟ ବି ରହିବନି। ହଁ, ଆରେ ନା ନା ବାବୁ, ମୁଁ ଏଇଠି ଠିକ ଅଛି। ଆରେ, ମୋ ସ୍ତ୍ରୀ ଘରେ ଏକୁଟିଆ ରହୁଛି, ତାକୁ ବି ତମ ସ୍ତ୍ରୀ ପରି ଗୋଟେ ସାଙ୍ଗ ମିଳିଯିବ ଆଉ ତାଙ୍କ କାମରେ ବି ଟିକେ ସାହାଯ୍ୟ କରିଦେବେ। କିନ୍ତୁ ବାବୁ, ମୁଁ ଏତେ ଭଡ଼ା କୋଉଠୁ ଦେଇପାରିବି? ଆପଣ ଯେମିତି କହିଲେ ଆପଣଙ୍କ ଘର ତ ବହୁତ ଭଲ ଜାଗାରେ ଅଛି। ଆରେ, ମୁଁ କୌଣସି ଭଡ଼ା ମାଗୁନି, କେବଳ ଜଣେ ସଚୋଟ ଲୋକର ଅନୁସନ୍ଧାନରେ ଥିଲି। ଆମେ ଦି ଜଣ ପ୍ରାୟତଃ ପିଲାମାନଙ୍କ ପାଖକୁ ଚାଲିଯାଉ ଆଉ ସେତେବେଳେ ଘରର ଚିନ୍ତା ସବୁବେଳେ ଲାଗି ରହେ। ତମେ ଯଦି ଆମ ଘରେ ରହିବ ତାହେଲେ ଆମେ ନିଶ୍ଚିତ ହୋଇ କୁଆଡ଼େ ଯାଇପାରିବୁ। ଠିକ ଅଛି ବାବୁ, ମୁଁ କାଲି ଆପଣଙ୍କୁ ଜଣାଉଛି। ଆରେ ହଁ ହଁ, ତମ ସ୍ତ୍ରୀକୁ ପଚାରି ନିଅ, ତାପରେ ମତେ ଜଣେଇବ। ମୁଁ ଏବେ ଆସୁଛି, ହେଲା? ଆରେ ବାବୁ ତ ମୋ ସଚୋଟ ପଣିଆରେ ପୁରାପୁରି ମୁଗ୍ଧ ହେଇଯାଇଛନ୍ତି, ନହେଲେ କିଏ ବା ନିଜର ଘର ଦିଅନ୍ତା? ମୁଁ ଏବେ 1000 ଟଙ୍କା ଘର ଭଡ଼ା ଦଉଛି ଆଉ ଏ ଦୋକାନ ପାଇଁ ପୋଲିସକୁ ସବୁଦିନ ସବୁଦିନ ଅଲଗା ଦବାକୁ ପଡୁଛି। ସୁଯୋଗଟା ବହୁତ ଭଲ ଅଛି, କାହାକୁ ପଚାରିବା କଣ ଦରକାର ଯେ? ସେଦିନ ମୁନ୍ନନ ଦରଜି ଖୁସି ହୋଇ ସାରା ଦିନ କାମ କଲା। ଘରେ ପହଞ୍ଚି ନିଜ ସ୍ତ୍ରୀକୁ ସେ ସବୁ କଥା ଜଣେଇଲା। ତା ସ୍ତ୍ରୀ କହିଲା,
ହେଇଠି ଭାବି ଚିନ୍ତିକି କାମ କର। ଆମେ ଯଦି ଏଇ ଘର ଛାଡ଼ିଦବା ଆଉ ସେଠି ଯଦି ଗରାଖ ନ ମିଳିବେ ତାହେଲେ ଆମେ କୁଆଡ଼କୁ ହବନି।
ଆମେ ଗୋଟେ କାମ କରିପାରିବା, କିଛି ଦିନ ସେଇଠି ମେସିନ୍ ରଖିକି ସିଲେଇ କାମ ଆରମ୍ଭ କରିବା, ତାପରେ ଦେଖିବା। ଯଦି ଦୋକାନ ସେଇଠି ଠିକଠାକ ଚାଲିଲା, ତାହେଲେ ସେଇଠି ରହିବା। ତମେ କ'ଣ ଭାବୁଛ ଯେ?
ହଁ, ସେଇଟା ଠିକ୍ ରହିବ। ଆମେ ଏବେ ଘର ଛାଡ଼ିବାନି।
ତା ପରଦିନ ଯେତେବେଳେ ସୁଧୀର ବାବୁ ଆସିଲେ, ମୁନ୍ନନ ତାଙ୍କ ସହିତ ଯିବାକୁ ପ୍ରସ୍ତୁତ ଥିଲା। ସେ ଗୋଟିଏ ରିକ୍ସା ଡାକି ତା ଦେହରେ ମସିନ୍ ରଖେଇଦେଲା ଆଉ ଦୁଇ ଜଣ ଯାକ ସେ ରିକ୍ସାରେ ସବାର ହୋଇକି ସୁଧୀର ବାବୁଙ୍କ ଘରେ ଯାଇ ପହଞ୍ଚିଗଲେ। ସେଇଟା ସୁଧୀର ବାବୁଙ୍କ ଘର ନଥିଲା ତ ଏକ ମସ୍ତ ବଡ଼ ବଙ୍ଗଳା ଥିଲା। ମୁନ୍ନନ ଆଶ୍ଚର୍ଯ୍ୟ ହୋଇ ସେ ଘର ଆଡ଼କୁ କେବଳ ଚାହିଁ ରହିଲା। ଭିତରକୁ ନେଇ ଚାଲ ଭାଇ। ରିକ୍ସା ଯେତେବେଳେ ଭିତରକୁ ଗଲା, ସୁଧୀର ବାବୁ ରିକ୍ସାରୁ ଓହ୍ଲେଇ ପଡ଼ିଲେ ଆଉ କହିଲେ, ମେସିନ୍ଟିକୁ ସେଇଠାରେ ଓହ୍ଲେଇକି ରଖିଦିଅ। ମୁନ୍ନନ ସେଇଠାରେ ମେସିନ୍ ରଖିକି ରିକ୍ସାବାଲାକୁ ଟଙ୍କା ଦେଲା, କିନ୍ତୁ ନିଜ ଝୁଲାମୁଣିକୁ ଆଉ ଅନ୍ୟ ସାମଗ୍ରୀକୁ କୋଠରୀରେ ରଖିଦେଲା। ଆଉ ସେତେବେଳେ ସୁଧୀର ବାବୁ ପଚାରିଲେ, ମୁନ୍ନନ, ତମ ପରିବାର ଆସିଲେନି ଯେ? ବାବୁ, ଆର ସପ୍ତାହ ପର୍ଯ୍ୟନ୍ତ ସେମାନେ ଆସିଯିବେ। ଠିକ୍ ଅଛି, ନିଜ ସବୁ ଜିନିଷ ସଜାଡ଼ି ଦିଅ। ମତେ ଲାଗୁଛି ଏଠାରେ ତମର ଦୋକାନ ଠିକ୍ ଠାକ୍ ଚାଲିବ, କାହିଁକି ନା ଏଠି କେହି ବି ଦରଜି ନାହାନ୍ତି। ସୁଧୀର ବାବୁ ଏବେ ତା ଲାଗି ବଙ୍ଗଳାରୁ ଚା ଆଉ ବିସ୍କୁଟ ମଗେଇ ପଠେଇଲେ। ସେ ମଧ୍ୟ ନିଜ କାମ ଆରମ୍ଭ କରିଦେଲା। ମୁନ୍ନନ ପାଖକୁ ଗରାଖମାନେ ମଧ୍ୟ ଆସିବାକୁ ଲାଗିଲେ। ସୁଧୀର ବାବୁ ମଧ୍ୟ ବେଳେବେଳେ ନିଜର ଜିନିଷ ସବୁକୁ ସିଲେଇ କରିବାକୁ ଦେଇ ଯାଉଥିଲେ, କିନ୍ତୁ ମୁନ୍ନନ ତାଙ୍କଠାରୁ କେବେ ବି ଟଙ୍କା ନେଉନଥିଲା। ଏମିତି ଗୋଟେ ମାସ ବିତିଗଲା। ମୁନ୍ନନ ଏବେ ନିଜ ସ୍ତ୍ରୀ ମୀନାକୁ ବି ସେଠାକୁ ନେଇ ଆସିଲା।
ଆରେ ବାପରେ, ତମେ ଏଇଠି ରହୁଛ? ଆମର ତ ଭାଗ୍ୟ ଜାଗି ଉଠିଲା। ମୁଁ ତ ସମସ୍ତଙ୍କରୁ ଆଗେ ମାଲିକାଣୀଙ୍କ ଭେଟ ହେବାକୁ ଯିବି। ମୁଁ ବି ଟିକେ ଦେଖିବି ସେ କେମିତିକାର।
ଆରେ ଠିକ ଅଛି, ଠିକ ଅଛି, ତମେ ଯିବ। ଆରେ ଶୀଘ୍ର ଯାଅ, ନିଜର ଚୁଲି ଆଉ ରୋଷେଇଶାଳ ତ ଆଗ ସଜାଡ଼ି ନିଅ।
ହଁ, ମୁଁ କାମ ଶେଷ କରିକି ଯିବି, ତମେ ଜମାରୁ ଚିନ୍ତା କରନି।
ମୀନା ଏବେ ଘରର ସବୁ କାମ ଶେଷ କରିକି ସନ୍ଧ୍ୟାବେଳେ ସେ ବଙ୍ଗଳା ଭିତରକୁ ଗଲା। ସେ ଭିତରକୁ ଯାଇ କବାଟ ପାଖରେ ପହଞ୍ଚିଥିଲା, ସେତେବେଳେ ନିଜ ସ୍ୱାମୀଙ୍କ ନାଁ ଶୁଣିକି ସେଇଠି ଅଟକି ରହିଗଲା। ସେ ମାଲିକାଣୀକୁ କହୁଥିବାର ଶୁଣିବାକୁ ପାଇଲା,
ଆରେ, ତମେ କହୁଥିଲ ମୁନ୍ନନର ସ୍ତ୍ରୀର କିଛି ଛୁଆ ପିଲା ନାହାନ୍ତି ବୋଲି। ଆମେ ଏଇ ଛୁଆ ତାଙ୍କୁ ଦେଇଦେଲେ ଆମେ ବଦନାମରୁ ବଞ୍ଚିଯିବା, ଆଉ ସେମାନଙ୍କର ବି ବାପା ମା ହବାର ଇଚ୍ଛା ପୂରଣ ହେଇଯିବ।
ଆରେ ସେଇଟା ତ ଠିକ କଥା କହୁଛ, କିନ୍ତୁ ତମ ଗେହ୍ଲା ଝିଅ ଯେତେବେଳେ ଠିକ ହେଇକି ନିଜ ପିଲା ବିଷୟରେ ପଚାରିବ, ସେତେବେଳେ ତାକୁ କି ଉତ୍ତର ଦବ?
ରବି ଯଦି ମୋଟର ସାଇକେଲ ଆକ୍ସିଡେଣ୍ଟରେ ମରିନଥାନ୍ତା, ତାହେଲେ ଆମ ଝିଅକୁ ଏତେ ଦୁଃଖ ସହିବାକୁ ପଡ଼ିନଥାନ୍ତା।
ମୀନା ଏବେ ଚୁପଚାପ ସେଠାରୁ ପୁଣି ଫେରି ଆସିଲା। ଆସିବା ମାତ୍ରେ ନିଜ ସ୍ୱାମୀକୁ କହିଲା,
ହେଇଟି ଶୁଣୁଛ, ଆମ ଭାଗ୍ୟ ଖୋଲିବାକୁ ଯାଉଛି।
ଆଲୋ, କଣ ହେଲା? ମୀନା ଏବେ ମୁନ୍ନନକୁ ସେ ସବୁ କଥା କହିଦେଲା, ଯାହାକି ସେ ଲୁଚି ଲୁଚି ଶୁଣିଥିଲା। ଆଲୋ, ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, କିନ୍ତୁ ତମର କିଛି ଆପତ୍ତି ନାହିଁ ତ?
ଆଲୋ, ଏଥିରେ ମୋର କଣ ଆପତ୍ତି ହେବ ଯେ? ଆମ ଘର ତାର କାନ୍ଦ ଖେଳରେ ପୁରି ଉଠିବ। ମୀନା ଏବେ ଖୁସିରେ ଖୁସିରେ ଘରର ସବୁ କାମ କରିବାକୁ ଲାଗିଲା। ସେତେବେଳେ ସୁଧୀର ବାବୁ ସେଠାରେ ଆସି ଡାକ ଛାଡ଼ିଲେ, ଆରେ ମୁନ୍ନନ, ମୁନ୍ନନ, ତମ ସ୍ତ୍ରୀ ଆସିଗଲେ କି ନାହିଁ? ଆଜ୍ଞା ବାବୁ, ଆଜି ହିଁ ଆସିକି ପହଞ୍ଚିଲା। ଆରେ ତାଙ୍କୁ ଟିକେ ବଙ୍ଗଳା ଭିତରକୁ ପଠେଇଦେଲ, ଜାନକୀ ତାକୁ ଡଙ୍କେଇ ପଠେଇଛି। ହଁ ଆଜ୍ଞା ବାବୁ, ଏଇ ଏବେ କହୁଛି। ମୀନା ବଙ୍ଗଳା ଭିତରକୁ ଗଲା ତ ଜାନକୀ ତାକୁ ବହୁତ ସ୍ନେହର ସହିତ ନିଜ ପାଖରେ ବସେଇଲେ ଆଉ ନିଜ ଲୁହ ପୋଛି ପୋଛି ସବୁ କଥା ତାକୁ କହିଲେ।
କିନ୍ତୁ ମାଲିକାଣୀ, ଗୁଡ୍ଡୁ ବେବି କଣ ଏଇ କଥାରେ ରାଜି ହେବେ? ବହୁତ ଦୁଃଖର ସହିତ କହିବାକୁ ପଡୁଛି ଯେ ଗୁଡ୍ଡୁକୁ ଏତେ ଜୋରରେ ଆଘାତ ଲାଗିଛି ଯେ ସେ ପାଗଳ ହେଇଯାଇଛି। ସିଏ ତ ନିଜେ ବି ଜାଣିନି ଯେ ତା ପିଲା କୋଉ ଅବସ୍ଥାରେ ଅଛି। ଆକ୍ସିଡେଣ୍ଟ ସମୟରେ ଦି ଜଣ ଯାକ ସାଥିରେ ଥିଲେ। ସିଏ ଚାଲିଗଲା ଆଉ ଇଏ ବଞ୍ଚିଗଲା। ଯେତେବେଳେ ଆକୁ ହୋସ୍ ଆସିଲା, ସେତେବେଳକୁ ରବି ଚାଲି ଯାଇଥିଲା। ପିଲାଟିକି ତ ସେଇ ଦିନଠୁ ମୁଁ ହିଁ ସମ୍ଭାଳିକି ରଖିଛି। ମାଲିକାଣୀ, ମତେ ସେ ପିଲାଟିକି ଦେଇଦିଅନ୍ତୁ। ମୁଁ ତାକୁ ବହୁତ ଯତ୍ନ ସହକାରେ ପାଳିକି ରଖିବି। ତାପରେ ଆମେ ଏଠାରୁ ଦୂରକୁ ଚାଲିଯିବୁ। ତମକୁ ଯୁଆଡ଼େ ଯିବାର ଅଛି ଯାଅ। ଆମେମାନେ ପ୍ରତି ମାସରେ ତମକୁ ଭେଟ ହେବାକୁ ଯିବୁ ଆଉ 10,000 ଟଙ୍କା ଦବୁ। ଏଇ ପିଲାଟି ମୋର କଲିଜାର ଟୁକୁଡ଼ା, କିନ୍ତୁ କେହି ବି ଏ ବିଷୟରେ ଯେମିତି ନ ଜାଣନ୍ତୁ।
ଗରିବ ମୁନ୍ନା ଦରଜିର ଭାଗ୍ୟ ଯେମିତି ଖୋଲି ଯାଇଥିଲା। ସେଇଦିନ ହିଁ ସେମାନେ କନକପୁର ଛାଡ଼ିଦେଲେ ଆଉ ଅନ୍ୟ ଜାଗାରେ ପହଞ୍ଚି ନିଜର ଠିକଣାକୁ ସୁଧୀର ବାବୁଙ୍କୁ ପତ୍ର ମାଧ୍ୟମରେ ଲେଖି ପଠେଇଦେଲେ।